ମଧ୍ୟ ଏକଥା କହୁଛନ୍ତି ଯେ ମିଳିତ ବିବୃତ୍ତି ଆଉ ମାତ୍ର କିଛି ଦିନ ଭିତରେ ଆସିବ। ଏଗ୍ରିମେଣ୍ଟ ଡ୍ରାଫ୍ଟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି, ଆଉ ମାତ୍ର 4ରୁ 5 ଦିନ ଭିତରେ ଦୁଇ ଦେଶର ମିଳିତ ବିବୃତ୍ତି ଆସିଯିବ। ତେଣୁ ଏ ଟ୍ରେଡ୍କୁ ନେଇକରି ଯେତେବେଳେ ଭାରତ ଆମେରିକା ଟ୍ରେଡ୍ ଡିଲ୍ ହୋଇଛି, ପୂର୍ବରୁ ଇୟୁ ସହିତ ମଧ୍ୟ ଡିଲ୍ ହୋଇଥିଲା, ୟୁରୋପୀୟ ୟୁନିୟନ ସହିତ ଯେତେବେଳେ ଡିଲ୍ କରାଯାଇଥିଲା ତାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଆମେରିକା ସହିତ ମଧ୍ୟ ଏ ଡିଲ୍ ହୋଇଛି, ଯେଉଁ ଡିଲ୍କୁ ନେଇକରି ଏବେ ସାରା ବିଶ୍ୱରେ ଆହୁରି ଚର୍ଚ୍ଚା ବଢ଼ିଛି। ଭାରତର ଏବେ ଅର୍ଥନୀତିର ଅଭିବୃଦ୍ଧି ଯେଭଳି ଭାବରେ ଘଟୁଛି ଏବଂ ବିଶ୍ୱ ଦରବାରରେ ଭାରତ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ଭାରତ ଯେତେ ସଶକ୍ତ ହେଉଛି, ସେତିକି ମଧ୍ୟ ଶକ୍ତିଶାଳୀ ଦେଶମାନଙ୍କ ସହିତ ଡିଲ୍ ଚାଲିଛି, ଟ୍ରେଡ୍ ଡିଲ୍ କରାଯାଉଛି, ବାଣିଜ୍ୟିକ ଚୁକ୍ତି ଅଧିକ ମାତ୍ରାରେ କରାଯାଉଛି। ତେଣୁ ସମସ୍ତ ବିଶ୍ୱ ଦରବାରରେ ଏବେ ସମସ୍ତଙ୍କ ନଜର ରହିଛି ଯେ ଭାରତ ଏତେ ମାତ୍ରାରେ ଯେଉଁ ଡିଲ୍ କରୁଛି, ନିଶ୍ଚିତ ଭାବରେ ଭାରତ ପାଇଁ ଇଏ ଗୋଟେ ଭଲ ଖବର, ଭାରତବାସୀଙ୍କ ପାଇଁ ଗୋଟେ ଭଲ ଖବର ଯେ ବାହାରେ ମଧ୍ୟ ବିଦେଶମାନଙ୍କ ସହିତ ଭାରତର ଆହୁରି ସମ୍ପର୍କ ମଜବୁତ ହେଉଛି ବା ସୁଦୃଢ଼ ହେଉଛି। କିନ୍ତୁ ଏଇଠି ଯେ ଏଇ ଟ୍ରେଡ୍ ଡିଲ୍କୁ ନେଇକରି ବିବୃତ୍ତି ମଧ୍ୟ ଆସିବ, ବିସ୍ତୃତ ଭାବରେ ଆମେ ଜାଣିପାରିବା ଯେ କ'ଣ କ'ଣ ସବୁ ସେଠି ଡିଲ୍ କରାଯାଇଛି। ଯେହେତୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଯାଇଥିଲେ ଆମେରିକା ଗସ୍ତରେ, ସେଠି ମଧ୍ୟ ବୈଠକରେ ସାମିଲ ହୋଇଥିଲେ, ଆଲୋଚନା କରିଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ଆଉ ତାପରେ ଏଇ ଡିଲ୍କୁ ନେଇକି ମଧ୍ୟ ଖବର ଆସିଥିଲା।
Our strong fundamentals, the macroeconomic fundamentals, the massive reforms being carried out under the Reform Express, our effort to engage with friendly global partners with deeper agreements and arrangements. We have entered into a record 8 FTAs and will soon announce the ninth bilateral trade agreement's first tranche details with the USA, which has been agreed upon only 3 days, 2 days back. Effectively, these 9 free trade agreements between India and other developed nations cover 38 countries to provide opportunities for our farmers, our fishermen, our MSMEs, our manufacturing base, give our youth and women more opportunities for business, for becoming exporters, jobs, and help India achieve its stated goal of becoming a developed nation. Our
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ଆଲୋଚନାକୁ। ଯେତେବେଳେ ଟ୍ରମ୍ପଙ୍କ ଟାରିଫ ପରେ ପରେ ଆମେ ଦେଖିଲେ ଯେ ଭାରତର ଗୋଟିଏ ଏତେ ବଡ଼ ଟ୍ରେଡ୍ ଡିଲ୍ ହେଉଛି ଆମେରିକା ସହିତ ଏବଂ ବ୍ଲୁମବର୍ଗ ମଧ୍ୟ ଏହାକୁ ନେଇକି ଗୋଟେ ରିପୋର୍ଟ ପ୍ରକାଶ କରିଥିଲା। ବିସ୍ତୃତ ତଥ୍ୟ ଭାରତ ସରକାରଙ୍କ ତରଫରୁ ଆଉ 4-5 ଦିନ ଭିତରେ ଆସିଯିବ, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଏହାକୁ? ଆପଣ ସାର୍ ଶୁଣିପାରୁଛନ୍ତି? ଭାରତ ଏବଂ ଆମେରିକାର ଏ ଟ୍ରେଡ୍ ଡିଲ୍କୁ ନେଇକି ଏଗ୍ରିମେଣ୍ଟ ଡ୍ରାଫ୍ଟ ଏବେ ପ୍ରସ୍ତୁତ କରାଯାଉଛି ଏବଂ ଏ ଏଗ୍ରିମେଣ୍ଟ ଡ୍ରାଫ୍ଟ ସମ୍ପର୍କରେ ମଧ୍ୟ ଭାରତ ସରକାର ବିସ୍ତୃତ ବିବୃତ୍ତି ଆଣିବେ। 4ରୁ 5 ଦିନରେ ଦୁଇ ଦେଶର ବିବୃତ୍ତିକୁ ମଧ୍ୟ ସାମ୍ନାକୁ ଅଣାଯିବ। ତେବେ ତା ପୂର୍ବରୁ କିନ୍ତୁ ଯଦି ଦେଖିବେ, ଏହି ଟ୍ରେଡ୍ ଡିଲ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି। ଭାରତ ଆମେରିକା ମଧ୍ୟରେ ନୂତନ ବାଣିଜ୍ୟ ଚୁକ୍ତିକୁ ନେଇକି ଅନେକ ତଥ୍ୟକୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଉଛି। ଆମ ସହିତ ନେତାଜୀ ଅଭିନନ୍ଦନ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଏଇ ଚୁକ୍ତିକୁ ତ ପ୍ରଥମେ କେମିତି ଦେଖୁଛନ୍ତି ଆଉ ବିସ୍ତୃତ ତଥ୍ୟ ୟା ଭିତରେ ଯେଉଁ ରହିଛି, ଆପଣ ସେ ଦିଗକୁ ନେଇକି କ'ଣ କହିବେ?
ପ୍ରଥମ କଥା ହେଉଛି, ନିଶ୍ଚିତ ଭାବରେ ଭାରତ ଆମେରିକା ଭିତରେ ଏଇ ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ହେଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଫଳରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ନିଶ୍ଚିତ ଭାବରେ ଯୋଉ ରପ୍ତାନୀ ଆମଦାନୀ ଯୋଉ ପ୍ରକାର ଚାଲୁଛି, ସେଥିରେ ଅଭିବୃଦ୍ଧି ଘଟିବ।
ସବୁ ଦୃଷ୍ଟିରୁ ଏହା ଏକ ଐତିହାସିକ ଚୁକ୍ତି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ମୂଳ କଥା ହଉଛି ଯେ ଚୁକ୍ତିର କଣ ସବୁ ସର୍ତ୍ତାବଳୀ ରହିଛି, ସେଟା ଚୁକ୍ତି ପ୍ରକୃତ ପକ୍ଷରେ ଲୋକଲୋଚନକୁ ଆସିଲା ପରେ ଜଣା ପଡିବ। କାରଣ ଆମେରିକା ଭାରତ ଉପରେ ଲଗେଇଥିବା ଶୁଳ୍କକୁ 18%କୁ ଖସେଇ ଦେଇଛି, କିନ୍ତୁ ଯେମିତି ବିରୋଧୀ ଦଳ ମାନେ ଅଭିଯୋଗ କରୁଛନ୍ତି ଯେ ଆମେରିକାର ବହୁତ ଗୁଡିଏ ସାମଗ୍ରୀ ଉପରେ ଭାରତ 0% ଶୁଳ୍କ ଲଗେଇବ, ମାନେ ଆମେରିକୀୟ କମ୍ପାନୀ ଗୁଡିକୁ କୌଣସି ଶୁଳ୍କ ଦେବାକୁ ପଡିବ ନାହିଁ। ଆଉ ବିଶେଷ କରି କୃଷି କ୍ଷେତ୍ରରେ ଏବଂ ଆମର ମତ୍ସ୍ୟ ପଶୁ ସମ୍ପଦ କ୍ଷେତ୍ରରେ ବା ଏଗ୍ରିକଲଚର ଆନିମାଲ ହଜବେଣ୍ଡରୀ କ୍ଷେତ୍ରରେ ଭାରତୀୟ ସ୍ୱାର୍ଥକୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି ବା ଭାରତୀୟ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ କି ସବୁ ସର୍ତ୍ତାବଳୀ ରହିଛି, ସେଗୁଡ଼ିକ ଚୁକ୍ତିନାମାର ସବୁ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିଲେ ହିଁ ଜଣା ପଡିବ।
ଓକେ, ଯେତେବେଳେ ଆବଶ୍ୟକ ପଡ଼ିଲେ ବାଣିଜ୍ୟ ଚୁକ୍ତି ପାଇଁ ଭାରତ ଗୋଟେ ନିଷ୍ପତ୍ତି ନେଇପାରେ, ଯେମିତି ଭାରତ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି ନ ହେବ ସେ ଦୃଷ୍ଟିରୁ ହୁଏତ ଭାରତ ଚିନ୍ତା କରିପାରେ। ଯେଉଁ କଥା ଆପଣ ମଧ୍ୟ କହିଲେ ଯେ 0% ଟାରିଫ ଯଦି ଭାରତ ଆମେରିକାର ସାମଗ୍ରୀ ଉପରେ ଲଗାଇବ, ତାହେଲେ ନିଶ୍ଚିତ ଭାବରେ ଆମେରିକାକୁ କେବଳ ଫାଇଦା ହେବ। ତେଣୁ ଭାରତ ଉପରେ ଯେମିତି ଚାପ ସୃଷ୍ଟି ନ ହେବ ସେଥିପାଇଁ ଭାରତ ସରକାର ଚିନ୍ତା କରିବେ କି?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଚୁକ୍ତି ଗତ ପାଖାପାଖି 6, 7, 8 ମାସ ହେଲାଣି ଉଭୟ ଦେଶ ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି ଏଇ ବାଣିଜ୍ୟିକ ଚୁକ୍ତି ପାଇଁ। ତେଣୁ ଏତେ ଦିନର ବିଚାର ଆଲୋଚନା କଥାବାର୍ତ୍ତା ପରେ ପ୍ରକୃତ ପକ୍ଷରେ ଯୋଉ ଫାଇନାଲ ଚୁକ୍ତିର ରୂପରେଖ କଣ ସେଇଟା ଜାଣିବାର ଆବଶ୍ୟକତା ରହିଛି। ଯେମିତି ଆମେରିକା କହୁଛି ଯେ ଭାରତ ରୁଷରୁ ତୈଳ କିଣିବ ନାହିଁ, ଭାରତ ଆମେରିକା ଠାରୁ ପାଖାପାଖି 500 ବିଲିୟନ ଡଲାରର ସାମଗ୍ରୀ କିଣିବ ଆଗାମୀ 5 ବର୍ଷ ଭିତରେ। ତେଣୁ ସବୁ ଏକତରଫା ନ ହେଇ ଯେ ସେଥିରେ ଭାରତର ସ୍ୱାର୍ଥ ବି କେମିତି ସୁରକ୍ଷିତ ରହିବ, ଭାରତର ବାଣିଜ୍ୟିକ ସ୍ୱାର୍ଥ, ଭାରତର ଚାଷୀମାନଙ୍କ ସ୍ୱାର୍ଥ ଏବଂ ଯୋଉ ଛୋଟ ଛୋଟ ବ୍ୟବସାୟୀ, ଯୋଉ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ, ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି, ଏସବୁ ବିଷୟରେ ଜାଣିବାର ଆବଶ୍ୟକତା ରହିଛି ଏବଂ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ପାରିବ।
ନିଶ୍ଚିତ ଭାବରେ, ଏବଂ ଯେମିତି ଆମେ ପୂର୍ବରୁ ଯଦି ଆପଣ ଦେଖିବେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ସେ କହିଥିଲେ ଭାରତକୁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ବୁଲିଂ କରାଯାଇ ପାରିବ ନାହିଁ। ଅର୍ଥାତ୍ ସେ ମଧ୍ୟ ସମସ୍ତେ ଗୋଟିଏ ପ୍ରକାର ସଚେତନ ରହିଛନ୍ତି। ଯେତେବେଳେ ଆମେ ଆମେରିକାର ଆକ୍ରୋଶକୁ ସାମ୍ନା କରିଥିଲେ ଯେଉଁଠି 50% ଟାରିଫ ଲଗାଯାଇଥିଲା, ଏବେ ଯଦିଓ ଏ ଚୁକ୍ତିକୁ ଆଲୋଚନାକୁ ନେଇକି କେବଳ 18% କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନାହିଁ ଏ ଚୁକ୍ତି ଏପର୍ଯ୍ୟନ୍ତ। ହୁଏତ ଆହୁରି ସମୟ ନେଇପାରନ୍ତି ଭାରତ ସରକାର ଆଉ ଏ ଦିଗରେ ଚିନ୍ତା କରିପାରନ୍ତି। ଧନ୍ୟବାଦ ଆପଣଙ୍କୁ। ନେତାଜୀ ଅଭିନନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
Athagarh Kalapathar ଡାକଘର।